ଯାତ୍ରା ଜଗତରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ପୁଣି ଚର୍ଚ୍ଚା। 2025-26ରେ କୁଆଡ଼େ ଯିବେ ପୀୟୁଷ ତ୍ରିପାଠୀ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ପୀୟୁଷଙ୍କୁ ନେଇ ପୋଷ୍ଟର ଜାରି କଲେ ଦୁଇ ଯାତ୍ରା ପାର୍ଟି। ଦ୍ୱନ୍ଦ୍ୱରେ କମିଟି ଏବଂ ଦର୍ଶକ। ରାଜ୍ୟରେ ପୁଣି ହେବ ବର୍ଷା। ଆଜିଠୁ ପାଗ ବଦଳିବା ନେଇ ପାଣିପାଗ ବିଭାଗର ଆକଳନ। 5 ଦିନ ପାଇଁ ଆଲର୍ଟ ଜାରି। 10ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟା 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 88 ବର୍ଷ ପୂରିଲା। ଉତ୍କଳ ଦିବସ ସମାରୋହ ପାଇଁ ସଜେଇ ହୋଇଛି ରାଜଧାନୀ। ମଧୁବାବୁଙ୍କ ଜୟନ୍ତୀ ପୀଠ ଯିବେ ମୁଖ୍ୟମନ୍ତ୍ରୀ। ସତ୍ୟଭାମାପୁରରେ ପ୍ରଥମ ଥର ପାଳନ ହେବ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ସମନ୍ୱିତ ବିକାଶ ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଆଜିଠୁ ନୂଆ ନିୟମ। ନୂଆ ଆୟକର ସ୍ଲାବ୍ ଲାଗୁ ଯୋଗୁଁ ହାତକୁ ଆସିବ ଅଧିକ ଦରମା, ମଧ୍ୟବିତ୍ତଙ୍କୁ ଫାଇଦା। ବଦଳିଯିବ ବ୍ୟାଙ୍କର ନିୟମ। ଦୀର୍ଘଦିନ ଧରି ସିମ୍ କାର୍ଯ୍ୟକ୍ଷମ ନଥିଲେ ବନ୍ଦ ହୋଇଯିବ ଫୋନ୍ପେ, ଗୁଗୁଲ ପେ ଆକାଉଣ୍ଟ। ପୂର୍ବତନ IT ମନ୍ତ୍ରୀଙ୍କୁ ଚୂନା ଲଗାଇଲେ ସାଇବର ଠକ। ଅନଲାଇନ୍ ଟ୍ରେଡିଂ ଲୋଭରେ 1 କୋଟି 40 ଲକ୍ଷ ଟଙ୍କା ହରାଇଲେ ତୁଷାରକାନ୍ତି ବେହେରା। ତାମିଲନାଡୁ ଏବଂ କର୍ଣ୍ଣାଟକରୁ 7 ସାଇବର ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ।